ନମସ୍କାର, ଏକ ଦୁଃଖଦ ଖବର ନେଇକି ଆସୁଛି ଆଜି ଯେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ଘଟିଛି। ଏସ୍ସିବି ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ କମଳା ପୂଜାରୀଙ୍କର ଦେହାନ୍ତ ଘଟିଛି। ସେ କେନ୍ଦ୍ର ସରକାରଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଗତ 2 ଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିବାରୁ ତାଙ୍କୁ କୋରାପୁଟରୁ କଟକ ଏସ୍ସିବି ମେଡ଼ିକାଲରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 5ଟା ସମୟରେ ତାଙ୍କର ଦେହାନ୍ତ ଘଟିଛି ଏବଂ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। 2019 ମସିହା ମାର୍ଚ୍ଚ 16 ତାରିଖରେ ତାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ମନୋନୀତ କରାଯାଇଥିଲା ଏବଂ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଥିଲା। ସେ ଧାନ ସଂରକ୍ଷଣ ଏବଂ ଗବେଷଣା କାର୍ଯ୍ୟ ଯୋଗୁଁ ତାକୁ ପଦ୍ମଶ୍ରୀ ପୁରସ୍କାର ଦେଇଥିଲେ କେନ୍ଦ୍ର ସରକାର। ତେବେ ଆଜି ତାଙ୍କର ଦେହାନ୍ତ ଘଟିଛି। ଏହାପରେ କୋରାପୁଟରେ ଦୁଃଖର ଛାୟା ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏକ ଦୁଃଖଦ ଖବର ଯେ କି କମଳା ପୂଜାରୀ ରହିଥିଲେ, ପଦ୍ମଶ୍ରୀ ଉପାଧି ପାଇଥିବା କମଳା ପୂଜାରୀଙ୍କର ଆଜି ସକାଳ 5ଟା ସମୟରେ କଟକ ଏସ୍ସିବି ଠାରେ ତାଙ୍କର ଦେହାନ୍ତ ଘଟିଛି ଚିକିତ୍ସାଧୀନ ଅବସ୍ଥାରେ। ତେବେ ଚାରିଜଣିଆ ଡକ୍ଟରଙ୍କର ଏକ ସ୍ୱତନ୍ତ୍ର ଡକ୍ଟରଙ୍କର କମିଟି ତାଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 4 5ଟା ସମୟରେ ଦେହାନ୍ତ ହୋଇଥିଲା ତାଙ୍କର। Bureau report, Odisha.